ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବନେଇବା ଗୋଟେ ଭେଜିଟେରିଆନ୍ ରେସିପି ପନିରର। ସେଥିପାଇଁ ମୁଁ ଏଇଠି ନେଇଛି କାଜୁ, ଅଦା, ରସୁଣ, ଜିରା, ଧଣିଆ, ଶୁଖିଲା ଲଙ୍କା। ତ ତାକୁ ଆମେ ଭଲକି ପେଷ୍ଟ ବନେଇଦେବା। ତାପରେ ଏଇଟା ମୁଁ ମାଟି ହାଣ୍ଡିରେ କରିଛି, ତ ସେଥିପାଇଁ ମାଟି ହାଣ୍ଡିକୁ ପ୍ରଥମେ ଗରମ କରିକି ଟିକେ ତେଲ ନେଇନେବା। ତେଲକୁ ଚାରିପଟେ ଭଲକି ଲଗେଇଦେବା, ଘୋରେଇ ଦେବା ଏମିତିକା, ଯେମିତିକା କି ତଳଠୁ ଉପର ପର୍ଯ୍ୟନ୍ତ ତେଲ ଭଲକି ଲାଗିଯିବ। ତାପରେ ତେଲ ଗରମ ହେଇଯିବା ପରେ ମୁଁ ଏଠି ଗୋଟେ ସ୍ପୁନ୍ ଦେଇଛି ବଟର୍। ତାପରେ ଏଠି ପନିରକୁ ଦେଖନ୍ତୁ, ଲମ୍ବା ଲମ୍ବା କାଟିକି ନେଇଛି ଆଉ ଟିକେ ମୋଟା ରଖିବା। ଗାଜର ନେଇଛି, କ୍ୟାପ୍ସିକମ୍, ବିନ୍ସ, ପିଆଜ ସବୁକୁ ମୁଁ କାଟିକି ନେଇ ନେଇଛି। ତାପରେ ଶୁଖା ମସଲା ଭିତରେ ଡାଲଚିନି, ଗୁଜୁରାତି, ତେଜପତ୍ର, ଯେମିତିକା ସବୁ ଗୋଟା ମସଲା ନିଆଯାଏ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ମିଟ୍ ମସଲା, ଲୁଣ, ତାକୁ ସବୁ ଗୋଳାଇ ଦେବା। ଭୁର୍ସୁଙ୍ଗା ପତ୍ର ଟିକେ ବେଶିକା ଦେଇଦେବା। ତାପରେ ରସୁଣ, ଅଦା, ଜିରା, କାଜୁ ଯେ ସବୁ ଆମେ ପେଷ୍ଟ ରଖିଥିଲେ, ତାକୁ ଆମେ ଦେଇଦେବା। ଦେଇସାରିଲା ପରେ ମୁଁ ଏଠି ଦେଇଛି ହାଫ୍ କପ୍ ଦହି ଦେଇଛି। ଫ୍ରେଶ୍ ଦହି ଦେବେ, ଖଟା ଦହି ବିଲକୁଲ ବି ଦେବେନି। ଦହି ଦେଇଦେବା। ତାପରେ କଞ୍ଚା ସୋରିଷ ତେଲ ଆଉ 2-3 ସ୍ପୁନ୍ ମୁଁ ଦେଇଛି। ତାପରେ ଗରମ ମସଲା ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ଯେଉଁ ଦହି ଦେଇଥିଲି ସେଇ ଜାଗାରେ ଯାହା ଲାଗିଛି ଟିକେ ପାଣି, ମାନେ ଏଠି ଗୋଟେ କପ୍, ଚାହା ପିଆ କପ୍ରେ ଗୋଟେ କପ୍ ପାଣି ଦେବା, ବେଶୀ ପାଣି ଦେବେନି। ଦେଇସାରିଲା ପରେ ଭଲକି ଆମେ ଉପର ତଳ ତାକୁ ଗୋଳେଇ ନେବା, କାହିଁକିନା ତଳେ ନହେଲେ ନା ସବୁ ଯାହା ଆମେ ପନିର କି କିଛି ମସଲା ଦେଇଛେ ତାକୁ ତଳେ ଲାଗିଯିବ। ଦେଇସାରିଲା ପରେ ଗ୍ୟାସ୍ ଲଗେଇବେ, ତା ଆଗରୁ ଗ୍ୟାସ୍କୁ ଲଗେଇବେନି। ତାପରେ ଲାଷ୍ଟରେ ଆମେ କସୁରୀ ମେଥି ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ଭଲକି କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ଦେବା। ତାପରେ ଏଠି 10 ମିନିଟ୍ ପରେ କାଢ଼ିକି ଟିକେ ମୁଁ ଦେଖିଲି। ଦେଖି ସାରିଲା ପରେ ପ୍ରାୟ ହେଇ ଆସିଲାଣି। ତ ମୁଁ ଏଠି 3 ସ୍ପୁନ୍ ଦେଇଛି ମିଲ୍କ ପାଉଡ଼ର। ଲାଷ୍ଟରେ ମିଲ୍କ ପାଉଡ଼ର ଦେବେ 3 ସ୍ପୁନ୍ ଆଉ କେୟାରଫୁଲି ତାକୁ ଗୋଳେଇବେ, କାହିଁକି ନା ପନିର ଆମର ବହୁତ ସଫ୍ଟ, ଭାଙ୍ଗିଯିବ। ତ ଏଠି ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର ତରକାରୀ। ତାପରେ ଆଉ କେବେ ବି ହାଇ ଫ୍ଲେମ୍ରେ ରାନ୍ଧିବେନି ମାଟି ହାଣ୍ଡିରେ। ଲାଷ୍ଟରେ ଏଠି ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ତରକାରୀ ଆମର ପୁରା ରେଡ଼ି। ତାପରେ ଧଣିଆ ପତ୍ର ଦେଇଦେଇଛି। ଧଣିଆ ପତ୍ର ଦେଇସାରିଲା ପରେ ଏଠି ଗୋଟେ ମୁଁ ଚାରକୋଲକୁ ଭଲକି ଆଉ ଟିକିଏ ପୋଡ଼ି ନେଉଛି। ତାପରେ ଆମେ ତା ଦେହରେ ଟିକେ ଧୁଙ୍ଗାର ଦେବା। ତ ସେଇଥିପାଇଁ ଗୋଟେ ଛୋଟ ଗିନାଟେ ରଖିଛି, ତା ଦେହରେ ଚାରକୋଲକୁ ଦେଇଦେଲି ଆଉ ବଟରକୁ ଦେଇଦେଲି। ତାପରେ କଭର୍ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା, ଯେମିତିକା ପୁରା ତରକାରୀରେ ଆମର ମାନେ ଧୂଆଁର ବାସ୍ନାଟା ଲାଗିକି ରହିବ।
କଢ଼େଇଟା ଆଗକୁ ଟିକେ ରଖ, ଉପରକୁ।
ଲାଷ୍ଟରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ବିଶ୍ୱାସ କରନ୍ତୁ, ଥରେ ଏମିତି ବନେଇକି ଖାଆନ୍ତୁ। ଯଦି ମାଟି ହାଣ୍ଡି ନଥିବ, ଆପଣ କଢ଼େଇରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଚାରକୋଲର ଧୁଙ୍ଗା ନିହାତି ଦେବେ। ଆଉ ଏଠି କାଲି ଗଲା ଇଣ୍ଟରନ୍ୟାସନାଲ୍ ସେଫ୍ ଡେ, ସେଥିପାଇଁ ନଣନ୍ଦ, ନଣଦେଇ, ହଜବେଣ୍ଡ ସମସ୍ତଙ୍କ ପାଇଁ, ପୁଅ ଝିଅ ସମସ୍ତଙ୍କ ପାଇଁ ମୁଁ ବହୁତ ପ୍ରକାରର ରାନ୍ଧିଥିଲି। ତ ସମସ୍ତେ ଖାଇକି ବହୁତ ଖୁସି ହେଲେ। ଏଇଠି ପନିର ଦେଖନ୍ତୁ, ସମସ୍ତେ ନେଉଛନ୍ତି। ଆଉ ଜଣେ ଭଉଣୀ ମୋତେ କମେଣ୍ଟରେ ଲେଖିଥିଲେ, ଆପଣଙ୍କ ନଣନ୍ଦଙ୍କର ଖାଇବାରେ ଭାରି ଖୁସି। ସତ କହୁଛି ଭଉଣୀ, ବହୁତ ଖୁସି ହୁଏ ସିଏ ଆଉ ମୋ ହାତ ରନ୍ଧା ଖାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ କରିବେ। ତାପରେ ଆମେ ଖାଇସାରିବା ପରେ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଜନତା ମଇଦାନରେ ଯେ ଚାଲିଛି ଏବେ ଟ୍ରେଡ଼୍ ଫେୟାର୍ ଦେଖିବା ପାଇଁ। ମୋତେ ଇଚ୍ଛା ନଥିଲା, ଦେହ ଭଲ ଲାଗୁନଥିଲା, କିନ୍ତୁ ନଣନ୍ଦ କହିଲା ଯେ ଜବରଦସ୍ତ ଚାଲ ଭାଇ ଭାଉଜ ଯିବା, ଟିକେ ବୁଲିକି ଆସିଲେ ବାହାରୁ ଭଲ ଲାଗିବ, ଫ୍ରି ଲାଗିବ ତୁମକୁ। ତ ଆମେ ଯାଇଥିଲୁ। ଆଉ ତ ସେଟାକୁ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଜାଗାରୁ ଏମିତିକା କି ବାଂଲାଦେଶ, ଆଫଗାନିସ୍ତାନ, କାଶ୍ମୀର, ଜୟପୁର, କୋଲକାତା, ବହୁତ ଜାଗାରୁ ବହୁତ ଷ୍ଟଲ୍ ଆସିଥିଲା, ଲାଗିଥିଲା, ଯେଉଁଥିରେ କି ବହୁତ ଜିନିଷ ସବୁ ଥିଲା। ସବୁ ଦେଖିକି ଆମେମାନେ ବହୁତ ଖୁସି ହେଲୁ, ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଏବେ ଯିବା ଟ୍ରେଡ଼୍ ଫେୟାର। ତ ଏବେ ଆମେ ପହଞ୍ଚିଗଲୁ ଜନତା ମଇଦାନରେ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ।
ବହୁତ ବହୁତ ଖୁସି ଲାଗିବ ଦେଖିବା ପାଇଁ, କାହିଁକିନା ଆପଣମାନେ ବି ଯଦି ଭୁବନେଶ୍ୱରରେ ରହୁଛନ୍ତି, ଥରେ ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଜିନିଷ ମାନେ ଷ୍ଟଲ୍ ଲାଗିଛି ଆଉ ଟିକେ କଷ୍ଟଲି ଅଛି ସବୁ ଜିନିଷ, ଟିକେ ଏକ୍ସଟ୍ରା ଦାମ୍ ଅଛି, କାହିଁକିନା ସେମାନେ ବି ଷ୍ଟଲ୍ ଲଗେଇଛନ୍ତି, ସେମାନଙ୍କୁ ଷ୍ଟଲ୍ର ଭଡ଼ା ଦେବାକୁ ପଡ଼ୁଥିବ, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁଥିବ, ବହୁତ କିଛି ଅଛି। ତ ସେଥିପାଇଁ ସେମାନେ ଟିକେ ରେଟ୍ ଅଧିକା ରଖିଛନ୍ତି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଆମେ କିଛି ନେଇକି ଆସିଲୁ ଘରକୁ, କିନ୍ତୁ ମାନେ ଖାଇବା ଜିନିଷ ଯେମିତିକା ଆଚାର, ପାମ୍ପଡ଼, ଆଉ ନଣନ୍ଦ ଆଣିଲା ବହୁତ ପ୍ରକାର ଡ୍ରାଏ ଫ୍ରୁଟ୍ସ ନେଇକି ଆସିଲା। ତ ଏମିତିକା ସବୁ ଜିନିଷ ନେଇକି ଆସିଲୁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ସବୁଠୁ ବେଶୀ ନା ଏନ୍ଜୟ କରୁଥିଲା ବାପଲୁ। ମାନେ ତାର ଏମିତି ଖୋଲା ଖୋଲି ଜାଗା ଦରକାର। ତାର ଏମିତି ଯେ ଫ୍ଲାଟ୍ ଭିତରେ ବନ୍ଦ ହେଇକି ରହୁଛି ନା, ତାକୁ ପସନ୍ଦ ନୁହଁ। ତାର ଏକବାର ଖୋଲା ଖୋଲି ଜାଗା ଦରକାର। ଆଉ ତାକୁ ବହୁତ ବଢ଼ିଆ ଜାଗା ମିଳିଯାଇଥିଲା ଏନ୍ଜୟ କରିବା ପାଇଁ। ଖେଳୁଥିଲା, ସୋଫାରେ ଯାଇକି ଶୋଇପଡ଼ୁଥିଲା। ସେ ଭାବୁଥିଲା ଏଇଟା ବୋଧେ ଗୋଟେ ଘର। ହଁ, ଏଇଠି ଦେଖନ୍ତୁ। ଆଉ ସେଠି ଆଉ ଜଣେ ବି ତାହାରି ବୟସର ପିଲାକୁ ଦେଖିଲା, ତ ତା ସାଙ୍ଗରେ ତାର ବହୁତ ବଢ଼ିଆ ମାନେ ଦୋସ୍ତି ବନିଗଲା। ଖାଲି ଏଠି ଜିନିଷ ଦେଖିବାର ଅଛି, ମାନେ କାହିଁକିନା ବହୁତ ସବୁ ଦାମ ଥିଲା ଅଧିକା ଅଧିକା। ତେଣୁ ସମସ୍ତଙ୍କ ପାଇଁ ତ ନୁହଁ ନା ଯେ ସମସ୍ତେ କିଣିପାରିବେ। ଆମେ ବି କିଛି କିଣିନୁ। ତ ଦେଖନ୍ତୁ, ଏଇଠି ତାର ସାଙ୍ଗ ମିଳିଗଲା ତାକୁ, ବାଇ ହାଇ ଚାଲିଛି ସବୁ। ତ ସାଙ୍ଗମାନେ, ଯେଉଁମାନେ ବି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ତ ଚାଲନ୍ତୁ ଆଗକୁ ଦେଖିବା।
ଏଇଟା ବଜେଇବା।
ଘଡ଼ି ନା ବଢ଼ିଆ ହେଇଛି ତ।
साइड दे दो भाई।
କ'ଣ ଦେଖିଲ?
साइड दे दो।
ମୁଁ କହିଲି ପାନ ଗୁଲକନ୍ଦ ଦବ।
ହେଇ ହେଇ କହିଲା।
ପାନ ଗୁଲକନ୍ଦ ଦବ। କହିକି କହୁଛି କି ନାଇଁ, 150 ଗ୍ରାମ ନହେଲେ ମୁଁ ଦେବିନି। 300 ତା ଦୋକାନରେ ବିକ୍ରି ହବ ନା। କହୁଛି।
ନା।
ହେଲା, ଦେଖ, ଭଲ ଲାଗୁନି ତ ମାମା? ମଲ୍ଟି କଲର୍ କ'ଣ କହୁଥିଲୁ?
ଏଇଟା। ଏଇଟା ନେବି।
ହଁ, ଭଲ ହେଇଛି।
ये कितने का? कम नहीं होगा?
ଆହୁରି ବାକି ଅଛି।
ମାମା, ଏଇଟା ସୁନ୍ଦର ଅଛି।
କ'ଣଟା ସେଟା? ଗୁନାନୀ ପୁଣି କ'ଣ ଦେଖୁଛି? ପଶିଗଲାଣି ଭିତରକୁ। ହଁ।
ଏବେ ସରିଗଲା ସାଙ୍ଗମାନେ, ତ ଘରକୁ ଆମେ ଫେରୁଛେ। ଆଉ କେମିତି ଲାଗିଲା ଆଜିକାର ଭିଡ଼ିଓଟି, ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ତ ରହୁଛି, ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଗୁଣ୍ଡାନୀ କହ ତ, ଗୁଣ୍ଡାନୀ କହ ତ ମାମା।
ହଁ।
କହ ତ ଗୁଣ୍ଡାନୀ।
ଆରେ, ସେଟା ଘରେ ଯାଇ କୁହାହବ, ଏଠି ଏ ସବୁ ଜିନିଷ ଡିସ୍କସ୍ କରାଯାଇପାରେନି।
ହଁ, ହେଲା, ଠିଆ ହେଇଛି।